ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି, ସେଥିରେ ରହିଥିଲା ଯେ ପେଟିଏମ୍ କ୍ୟାସ୍ ଆପଣମାନେ ଜିତିପାରିବେ। ତାର ୱିନର ଲିଷ୍ଟ ମୁଁ ଆସନ୍ତାକାଲି ରବିବାର କୋଶ୍ଚିନ୍ ଆନ୍ସର୍ ସେସନ୍ରେ ଆପଣମାନଙ୍କ ନାଁ ନେବି। ତେବେ ଫ୍ରେଣ୍ଡସ୍, ଗତକାଲିର ଉତ୍ତର ମୁଁ ଆଜି ରଖୁନି, ଆସନ୍ତାକାଲି ରବିବାର କୋଶ୍ଚିନ୍ ଆନ୍ସର୍ ସେସନ୍ରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଦେବା ପାଇଁ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ସୌରାଷ୍ଟ୍ର ପଟେଲ କଲଚରାଲ ସମାଜ 2018 ଅଷ୍ଟମତମ ଆନ୍ତର୍ଜାତୀୟ ସମ୍ମିଳନୀ ହେବ। ତେବେ ଏହାକୁ କେଉଁ ଦେଶ ହୋଷ୍ଟ କରୁଛି? Which country is hosting the 8th International Convention of Saurashtra Patel Cultural Samaj 2018? Option A, United States, option B, Brazil, option C, South Africa, option D, India. ଯାହାର ଆନ୍ସର ହେବ ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍ସ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏହି ଅଷ୍ଟମତମ ଅନ୍ତର୍ଜାତୀୟ ସମ୍ମିଳନୀ ଜୁଲାଇ 5 ଠାରୁ ଆରମ୍ଭ ହୋଇଯାଇଛି ଏବଂ ଜୁଲାଇ 6ରେ ଅର୍ଥାତ୍ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କିଛି କଥା ରଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, CBIC ଗୋଟେ ଆପ୍ଲିକେସନ ଲଞ୍ଚ କରିଛି, ଯାହାର ନାଁ ରହିଛି GST verify app. ତେବେ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନକୁ କିଏ ଡେଭଲପ୍ କରିଛନ୍ତି? ତ Central Board of Indirect Taxes and Customs, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି CBIC, has launched GST Verify app. So the application is developed by whom? Option A, Sanjukta Parashar, option B, Manish Shankar Sharma, option C, B Raghu Kiran, option D, Shivdeep Lande. ଯାହାର ଆନ୍ସର ହେବ ଅପସନ୍ ସି, ବି ରଘୁ କିରଣ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଏହି GST verify application ଦ୍ୱାରା ଏହା ଆଣ୍ଡ୍ରଏଡ୍ ଆପ୍ ଉପଲବ୍ଧ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ୟୁନେସ୍କୋ ବର୍ତ୍ତମାନ ଗୋଟେ ସାଇନ୍ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଯେ କି ଗୋଟେ ଡିଜାଇନ୍ ୟୁନିଭର୍ସିଟି, ଗୋଟେ ଗେମିଂ ପାଇଁ ଗୋଟେ ୟୁନିଭର୍ସିଟି ତିଆରି କରିବା ପାଇଁ। ତେବେ କେଉଁ ରାଜ୍ୟ ସରକାରଙ୍କ ସହିତ? UNESCO has sign pact with which state government to set up design university for gaming? Option A, Andhra Pradesh, option B, Karnataka, option C, Punjab, option D, Assam. ଯାହାର ଆନ୍ସର ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ଏହା ବିଶାଖାପାଟଣାଠାରେ ଏହା ତିଆରି କରାଯିବ ଏବଂ ପାଖାପାଖି 100 ଏକର ଜମି ଆଲର୍ଟ କରାଯାଇଛି ଯେ ଏଇଥିରେ ଗୋଟେ ଗେମିଂ ୟୁନିଭର୍ସିଟି ତିଆରି କରାଯିବ, ଯେଉଁଥିରେ କି ସମସ୍ତେ ପଢ଼ିପାରିବେ, ଗୋଟେ ଡିଜିଟାଲ ଲର୍ଣ୍ଣିଂ ହେବ ପାରିବେ ଏବଂ ଗେମିଂ ଉପରେ ସମସ୍ତ କଥା ଜାଣିପାରିବେ। ଏବଂ ଏଠି ଆଉ ଗୋଟେ କଥା ରହିଛି ଯେ ଆଗାମୀ 10 ବର୍ଷ ଭିତରେ 50,000 ନିଯୁକ୍ତିର ସୁଯୋଗ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, PCIର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed as a new chairman of PCI, ଯାହାର ଫୁଲ୍ ଫର୍ମ ରହୁଛି Payments Council of India? Option A, Naveen Surya, option B, Arif Sheikh, option C, P Srilekha, option D, Biswas Patel. ଯାହାର ଆନ୍ସର ହେବ ଅପସନ୍ ଡି, ବିଶ୍ୱାସ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଦେଶରେ ମାଇନିଂ ବେଳେ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, ଏହାକୁ ରୋକିବା ପାଇଁ ମିନିଷ୍ଟ୍ରି ଅଫ୍ କୋଲ୍ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ତେବେ ଏ ଆପ୍ଲିକେସନର ନାଁ କ'ଣ? The Ministry of Coal has launched which mobile application to curb illegal coal mining activities in the coal field area of country? Option A, Khan Dost, option B, Khan Prahari, option C, Khan Saviour, option D, Khan Rakshak. ଯାହାର ଆନ୍ସର ହେବ ଅପସନ୍ ବି, ଖାନ୍ ପ୍ରହରୀ। ଇଏ ଗୋଟେ କହିବାକୁ ଗଲେ ଗୋଟେ ଭଲ ଷ୍ଟେପ୍। ଗୋଟେ ମାଇନିଂରେ ତ ଆପଣମାନେ ଜାଣିଥିବେ ଯେ କେତେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି। ତ ଏଇ ଆପ୍ଲିକେସନ୍ ଲଞ୍ଚ ହେବା ଦ୍ୱାରା ଆମେ ଭାବୁଛେ ଯେ କିଛି ମାତ୍ରାରେ ଏହା ଇମ୍ପାକ୍ଟ ପକେଇବ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କେଉଁ ରାଜ୍ୟ ସରକାର ପୋଷଣ ଅଭିଯାନ ଲଞ୍ଚ କରିଛନ୍ତି, ଯାହାର ଉଦ୍ଦେଶ୍ୟ ରହିଛି ଯେଉଁ କୁପୋଷଣକୁ କମେଇବା ପାଇଁ? Which state government has launched Poshan Abhiyan to eradicate malnutrition? Option A, Maharashtra, option B, Tripura, option C, Gujarat, option D, Mizoram. ଯାହାର ଆନ୍ସର ହେବ ଅପସନ୍ ସି, ଗୁଜରାଟ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମାର୍ଚ୍ଚ 8ରେ ରାଜସ୍ଥାନରେ ପୋଷଣ ଅଭିଯାନ ବୋଲି ଗୋଟେ ଲଞ୍ଚ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ରାଜ୍ୟ ସରକାର ହାଇକୋର୍ଟ ଘୋଷଣା କରିଛନ୍ତି ଯେ ସମଗ୍ର ପଶୁ, ରାଜ୍ୟରେ ଥିବା ସମସ୍ତ ପଶୁ ଗୋଟେ legal entity? Which state High Court has declared the entire animal kingdom as legal entity in the state? Option A Uttar Pradesh, option B Maharashtra, option C Rajasthan, option D Uttarakhand. ଯାହାର ଆନ୍ସର ହେବ ଅପସନ୍ ଡି ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2018 ତିବିଲିସି ଗ୍ରାଣ୍ଡ ପ୍ରିକ୍ସରେ ବଜରଙ୍ଗ ପୁନିଆ ଗୋଲ୍ଡ ଜିତିଛନ୍ତି, ତେବେ ସେ କେଉଁ ଓଜନ କାଟାଗୋରୀରେ ଏହି ସ୍ୱର୍ଣ୍ଣ ଜିତିଛନ୍ତି? Bajrang Punia has a clinched the gold in which weight category at the 2018 Tbilisi Grand Prix? Option A 86 kg, option B 65 kg, option C 74 kg, option D 57 kg. ଯାହାର ଆନ୍ସର ହେବ ଅପସନ୍ ବି 65 kg। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, who will head the group to study the special economic zones policy of India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।